ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାଶତଣ୍ଡୀ ଫୁଲେ ଫୁଲେ ଅଶିଣ ଆସିଛି। ଶରତ କୋଳରେ ଆଜି ଗୀତ ଗାଇ ଗାଇ ନାଚୁଛି କାଶତଣ୍ଡୀ। ଦୂର ଦିଗ୍ବଳୟ ପଥ ପ୍ରାନ୍ତ ଦେଇ ଆଜି କିଏ ଶୋଭା ଦିଶେ? ଧଳା ରଙ୍ଗ ଓଢ଼ଣୀ ଟାଣି ଲୁଚି ଲୁଚି କିଏ ହସେ? ଶୁଭ୍ର ଜ୍ୟୋତ୍ସ୍ନାକୁ ଦିନରେ ଫୁଟାଇ କିଏ ସେ କୁହୁକ ବୁଣେ? କି କବି, କି ଲେଖକ ଅବା କି ଭାବୁକ ପଥିକଟିଏ ବି କ୍ଷଣିଏ ରୁହେ। ନଦୀପଠା ସବୁ ସୁନ୍ଦର ଦିଶିଲା, ସ୍ମିତ ହସ ଦେଲା ଧରଣୀ। ମନଭରି କବି ୟାକୁ ପାନ କର ସତେ ଅବା ଟଙ୍କ ତୋରାଣୀ। ହେଲେ କ'ଣ ପାଇଁ ଏ ହସ, ଏ ଖୁସି, ଏ ଗୀତ, ଏ ନାଚ? ଶରତରେ ଆଜି ନାହିଁ ଟାଣ ଖରା, ନ ଅବା ଶ୍ରାବଣ ଧାରା। ଆସିନାହିଁ ଶୀତ କି ଏ ମୁହୂର୍ତ୍ତ ଧରା ହୁଏ ଆତ୍ମହରା। ଆସିନି ବସନ୍ତ, ତଥାପି ଲାଗୁଛି ଚାରିଦିଶ ମନୋହର। କାହା ପାଇଁ ଆଜି କାଶତଣ୍ଡୀ ନାଚେ, ତାଳରେ ଝୁମେ ସମୀର। ଚଉଦିଗ ସାରା ଗୋଟିଏ ହିଁ ରସ, ବାତ୍ସଲ୍ୟ ରସର ବାସ୍ନା। ବାଳଠାରୁ ବୁଢ଼ା ସଭିଙ୍କ ଆଖିରେ କାହିଁକି ଏ ବାତ୍ସଲ୍ୟ ଜ୍ୟୋତ୍ସ୍ନା? ଆଚ୍ଛା, ବୁଝିଗଲି, ମା ଆସୁଛନ୍ତି ଅମରାବତୀରୁ। ମା ଲାଗି ଆଜି ଏଇ ପରିବେଶ, ନାହିଁ ଗ୍ରୀଷ୍ମତାପ, ନାହିଁ ତ ଶୀତ। ତାଙ୍କରି ସ୍ୱାଗତେ ବାତ୍ସଲ୍ୟ ରସରେ ଓତପ୍ରୋତ ଆଜି ଏ ଜଗତ। ସ୍ୱାଗତିକା ଗାଏ ମନ୍ଦ ସମୀରଣ, ନୃତ୍ୟ କରେ କାଶତଣ୍ଡୀ। କିଏ ଅବା କରୁଛି ଆଲଟ ଚାମର, ମାଙ୍କ ହେବ କି ପହଣ୍ଡି? ପ୍ରକୃତି ଧରିଛି କାଶତଣ୍ଡୀ ଗୁଚ୍ଛ, ସ୍ୱାଗତ କରିବ ସତେ। ନଦୀମାନେ ସବୁ ଚରଣ ଧୋଇଣ ଉଲ୍ଲସିବେ ନିଜ ମତେ। ମାଙ୍କ ଆଗମନରେ ସମସ୍ତ ସନ୍ତାନ ଜଗତ ଯେତିକି ତତ୍ପର ହୋଇ ଉଠିଛନ୍ତି, ତାଠୁ ବେଶୀ ଫୁଲେଇ ହୋଇପଡ଼ିଛି ଫୁଲେଇ କାଶତଣ୍ଡୀ। ମୃଦୁ ସଙ୍ଗୀତର ତାଳେ ତାଳେ ନାଚି ନାଚି ସେ ମାର ସ୍ୱାଗତ ସଙ୍ଗୀତ ଗାନ କରିବାରେ ବ୍ରତୀ ହୋଇଛି। ମନ୍ଦ ସମୀରଣ ବହୁଛି ଏକାଳେ, କେଡ଼େ ସୁରମ୍ୟ ସେ ନଦୀର ପଠା। ସହସ୍ର ସୁନ୍ଦରୀ ଶୁଭ୍ର ପରହିତା, ବଡ଼ ସେ ଅଭୁଲା ଶରତ ଗାଥା। ଆସୁଛନ୍ତି ଆମ ମଧ୍ୟକୁ ମା। ଆସନ୍ତୁ ଆମେ ମଧ୍ୟ ଏ ଶାରଦୀୟ ପାର୍ବଣରେ ମାଙ୍କ ପାଦରେ ସମର୍ପିତ ହୋଇଯିବା, ଠିକ୍ ସେଇ କାଶତଣ୍ଡୀ ପରି। ତେବେ ଆପଣଙ୍କୁ ଯଦି ଏ କବିତାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।